ଏଭଳି ଅଜଣା ରୋଗ ମାଡ଼ି ଆସିବ, ସେଇ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଘରମାନଙ୍କରେ ମଢ଼ା ପୁରିଯିବ, କେହି କାହା ଶବକୁ ନେଇପାରିବେନି ଆଜ୍ଞା। ଆଜି ଜଣଙ୍କର ସେ ଶବକୁ କାନ୍ଧରେ ନେଇଯାଉଛି, କାଲି ସେ ବି ଶବ ହୋଇଯିବ। ଏଇଭଳି ସମୟ ଆଜ୍ଞା ଆସିଯାଉଛି। ଆମ ପିଲାବେଳେ ଏତେ ଘଡ଼ଘଡ଼ି ହେଉଥିଲା, ଏତେ ଭୂମିକମ୍ପ ଥିଲା। ଆଜି ଆପଣ ପ୍ରତ୍ୟେକ ଦିନ ପେପର ପୃଷ୍ଠା ମଣ୍ଡନ କରୁଛନ୍ତି, ଦେଖୁଛନ୍ତି, ପ୍ରତ୍ୟେକ ଦିନ ଖବରକାଗଜ ଦେଖୁଛନ୍ତି, ଅମୁକ ଜାଗାରେ ଭୂମିକମ୍ପ ହେଇଛି, ଏତେ ଲୋକ ମଲେଣି, ଅମୁକ ଜାଗାରେ ବାତ୍ୟା ପବନ ହୋଇଛି, ଏତେ ଲୋକ ମଲେଣି, ଅମୁକ ଜାଗାରେ ଘଡ଼ଘଡ଼ି ପଡ଼ିଛି, ଏତେ ଲୋକ ମଲେଣି। ହେଲନ୍ତୁ ଆଜ୍ଞା, ଏସବୁ କାହିଁକି ହେଉଛି? ତେଣୁ ବାବୁରେ, ଆଉ ସମୟ ନାହିଁ, ସମୟ ନିକଟବର୍ତ୍ତୀ ହୋଇଗଲାଣି। ତେଣୁ ସେଇ ପ୍ରଭୁଙ୍କ ନାମକୁ ଚିନ୍ତନ କରିବା। ଏତେ ଅନ୍ୟାୟ କେବେ ଧରା ସହିବନି ରେ ବାବୁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ଏଇ ମାଳିକା, ଏଇ ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ପଞ୍ଚସଖା ମଣିଷକୁ ଉଚିତ ମାର୍ଗରେ, ଉଚିତ ବାଟରେ ପରିଚାଳିତ ହେବା ପାଇଁ ସଦାସର୍ବଦା ତାଙ୍କର ଲେଖନୀ ମୁନରେ ପ୍ରୟାସ କରିଛନ୍ତି। ଲୋକମାନଙ୍କୁ ଅନ୍ଧାରରୁ ଆଲୋକର ରାସ୍ତାରେ ପରିଚାଳିତ ହେବା ପାଇଁ ସଦାସର୍ବଦା ପ୍ରେରିତ କରିଛନ୍ତି। ରେ ମାନବ, ତୁ ସଦାସର୍ବଦା ଯଦି ଉଚିତ ମାର୍ଗରେ, ଉଚିତ ବାଟରେ ପରିଚାଳିତ ହେବୁ, ତାହେଲେ ତୋର କୌଣସି ଅସୁବିଧା ହେବ ନାହିଁ, ତୋର ସଙ୍କଟ ସମସ୍ୟା ଆସିବ ନାହିଁ। କିନ୍ତୁ ଲୋକମାନେ, କିଛି ଲୋକ କୁହନ୍ତି ଯେ ମାଳିକାକାରମାନେ ବା ଚ୍ୟାନେଲ ବାଲା ଡରଉଛନ୍ତି। ନାଇଁ ଆଜ୍ଞା, ଆମେ ଡରଉନୁ ଆଜ୍ଞା। ଆମେ ଡରେଇବାର କୌଣସି ଚେଷ୍ଟା ବି କରୁନାହୁଁ। ଆପଣମାନଙ୍କୁ ସଚେତନ କରାଉଛୁ। ଯଦି ଆପଣମାନେ ଏତିକି ଜାଣି ରଖନ୍ତୁ, ଯଦି ଆପଣମାନେ ଉଚିତ ମାର୍ଗରେ ଅଛନ୍ତି, ଉଚିତ ବାଟରେ ପରିଚାଳିତ ହେଉଛନ୍ତି, ସତ୍ ପଥରେ ଅଛନ୍ତି, ଆପଣଙ୍କ ଡରିବାର କିଛି ନାହିଁ। ଆପଣଙ୍କ ଗୋଡ଼ରେ କଣ୍ଟା ବି ପଶିବନି, ଟିକେ କଣ୍ଟା ବି ଫୁଟିବନି। ଆପଣ ଯଦି ଅସତ୍ ବାଟରେ ଅଛନ୍ତି, ଭୁଲ ରାସ୍ତାରେ ପରିଚାଳିତ ହେଉଛନ୍ତି, ଭୁଲ ମାର୍ଗରେ ଯାଉଛନ୍ତି, ନିଶ୍ଚୟ ଆପଣଙ୍କ ଗୋଡ଼ରେ କଣ୍ଟା ଫୁଟିବ, ଆପଣ ନିଶ୍ଚୟ ଡରିବେ ଏବଂ ଆପଣଙ୍କର ଡରିବାର ଆବଶ୍ୟକତା ବି ଅଛି। ଭଗବାନ ଯେଉଁମାନେ ସତ୍ ପଥରେ, ସତ୍ ମାର୍ଗରେ ଚାଲୁଛନ୍ତି, ଭଗବାନ ତାଙ୍କୁ କୋଳେଇ ନେଇଛନ୍ତି। ଯୁଗ ଯୁଗ ଧରି ଆପଣ ଦେଖନ୍ତୁ, ସତ୍ୟ ଦେଖନ୍ତୁ, ତ୍ରେତୟା ଦେଖନ୍ତୁ, ଦ୍ୱାପର ଦେଖନ୍ତୁ, ଆଉ କଳିଯୁଗ, ଏ କଳିଯୁଗର ଚାଲିଛି ବର୍ତ୍ତମାନ, ଅନନ୍ତ ଯୁଗ ଚାଲିଛି। ତେଣୁ ଯୁଗେ ଯୁଗେ ଭଗବାନ ଯେଉଁମାନେ ସତ୍ ପଥରେ ଅଛନ୍ତି, ସତ୍ ମାର୍ଗରେ ଅଛନ୍ତି, ତାଙ୍କୁ କୋଳେଇ ନେଇଯାଇଛନ୍ତି। ଆଉ ଯେଉଁମାନେ ଅସତ୍ ଏବଂ ଅଧର୍ମୀ ଏବଂ ଅନ୍ୟାୟ ଅତ୍ୟାଚାର ରାସ୍ତାର ପରିଚାଳିତ ହେଉଛନ୍ତି, ସେମାନଙ୍କୁ ଭଗବାନ ସଦାସର୍ବଦା ବିନାଶ କରିଛନ୍ତି ଆଉ କରିବେ ମଧ୍ୟ, ନିରାଟ ସତ୍ୟ। ତେଣୁ ଏଇ ମାଳିକା କଥାକୁ କହିବେ ଆମ ସହିତ ଅଛନ୍ତି ଜଣେ ଜ୍ଞାନୀ, ଜଣେ ବିଦ୍ୱାନ, ଜଣେ ଉଚ୍ଚଶିକ୍ଷିତ ଟୁକୁ ବାବା। ସେ ଆପଣମାନଙ୍କୁ କହିବେ ଏଇ ମାଳିକାର ତତ୍ତ୍ୱ ବିଷୟରେ, ପଞ୍ଚସଖା ଏବଂ ଅଚ୍ୟୁତାନନ୍ଦଙ୍କର ମାଳିକା ବିଷୟରେ କହିବେ, ଆପଣମାନଙ୍କୁ ବୁଝେଇବେ ଏବଂ ଆପଣମାନେ ସେ ବିଷୟରେ ଜାଣିବେ ଯେ ବାସ୍ତବିକ ଅଚ୍ୟୁତାନନ୍ଦ ମାଳିକା କ'ଣ ପାଇଁ ଏବଂ କାହିଁକି ଲୋକମାନଙ୍କୁ ଆଖି ଖୋଲିବା ପାଇଁ ଏ ମାଳିକା ଲେଖାଯାଇଛି ଏବଂ ଲୋକମାନଙ୍କୁ କାହିଁକି ସତ୍ପଥରେ ଯିବା ପାଇଁକି ପ୍ରେରଣା ଦେଇଛନ୍ତି, ସେ ବିଷୟରେ କହିବେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବିଷୟରେ, ତାଙ୍କର ମାଳିକା ବିଷୟରେ, ପଞ୍ଚସଖା ବିଷୟରେ। ଚାଲନ୍ତୁ ଆମେ ସହିତ ତାଙ୍କର ସ୍ୱାଗତ କରି।
ହରି ଦିବ୍ୟାତ୍ମନଃ ଅଖିଳ କୋଟି ବ୍ରହ୍ମାଣ୍ଡ ନାୟକ କୋଟି କୈବଲ୍ୟ ନିଧି ଅଶରଣ ଶରଣ ପରମ କାରୁଣିକ ଜଗଦାନନ୍ଦ ଜଗଦୀଶ୍ୱର ଭଗବାନ ଭାବଗ୍ରାହୀଙ୍କ ଚରଣ କମଳରେ ଏ ଅଧମତାର ଅନ୍ତରତମ ଗଭୀର ପ୍ରଦେଶରୁ ଶତକୋଟି ପ୍ରଣାମ ଜଣାଉଛି। ସେଇ ଭଗବାନଙ୍କର ଅଂଶ ସ୍ୱରୂପ ପଞ୍ଚସଖାର ମହନ୍ତ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଚରଣ କମଳରେ ଏ ଅଧମତାର ଅନ୍ତରତମ ଗଭୀର ପ୍ରଦେଶରୁ ଯଥାମାନ୍ୟ ପ୍ରଣାମ ଜଣାଉଛି। ଯେତେବେଳେ ଧରାପୃଷ୍ଠରେ ପାପର ଭାର ବୃଦ୍ଧି ପାଏ, ଆଉ ଧର୍ମ ରକ୍ଷା ନିମନ୍ତେ ମହାପ୍ରଭୁ ଧରାବତରଣ କରନ୍ତି ଲୀଳା ଖେଳା ନିମନ୍ତେ, ଏବଂ ତାଙ୍କର ଭକ୍ତକୁ ସେ ମଧ୍ୟ ଏ ଧରାଧାମକୁ ପଠାଇଥାନ୍ତି। ସେ ଭକ୍ତଙ୍କ ସହ ଲୀଳା କରନ୍ତି, ଭକ୍ତଙ୍କ ସହ ଖେଳା କରନ୍ତି। ଆଜ୍ଞା, ସେଇ ଅଚ୍ୟୁତାନନ୍ଦ ସେଇ ଭଗବାନଙ୍କର ଜଣେ ସତ୍ତା ବା ଅଂଶ ସ୍ୱରୂପ। ସେ ମଧ୍ୟ ଏ ଧରାପୃଷ୍ଠକୁ ଆସିଥିଲେ ଏ କଳିଯୁଗର ଲୋକମାନଙ୍କୁ କିଛି ଦିବ୍ୟ ଚେତନା ଦେଇ, କିଛି ଦିବ୍ୟବାଣୀ ଶୁଣାଇ କୁପଥରୁ ସୁପଥକୁ ଆଣିବା ପାଇଁ। ହେଲେ ବାବୁରେ, ଏ କଳିଯୁଗର ମଣିଷ ମନରେ, ଏ କଳିଯୁଗର ମଣିଷ ଆଖିରେ ମାୟାର ଅନ୍ଧପୁଟୁଳିଟା ଏମିତି ବାନ୍ଧି ହୋଇଯାଇଛି ଯେ ସମ୍ପଦ, ବୈଭବ, କ୍ଷମତା ମୋହରେ ଅନ୍ଧ ହୋଇ ଥରାକୁ ସରା ମନେ କରୁଛି, ନାନାଦି ଅପ୍ରୀତିକର କାର୍ଯ୍ୟ କରିବାକୁ କୁଣ୍ଠାବୋଧ କରୁନାହିଁ। ବାବୁରେ, ଏ ସଂସାରକୁ କ'ଣ ଆଣିଛୁ, କ'ଣ ନେଇଯିବୁ, କିଛି ଆଣିନୁ, କିଛି ନେଇଯିବୁନୁ, ଶୂନ୍ୟ ହସ୍ତରେ ସଂସାରକୁ ଆସିଛୁ, ଆଉ ଏ ଶୂନ୍ୟ ହସ୍ତରେ ସଂସାରରୁ ଚାଲିଯିବୁ। କେବଳ ସେଇ ହରିଙ୍କ ନାମ, ହରିଙ୍କ ସେବା, ସ୍ମରଣ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ କରି ଏ ଧରାଧାମରୁ ବିଦାୟ ନେବୁ। ଏଇ କଳିଯୁଗରେ ଆଜ୍ଞା ମଣିଷ ଯେତେବେଳେ ଅନୀତି ଅଧର୍ମ କରିବ, ଶେଷରେ ଅଧପତନ ହେବ ଆଜ୍ଞା। ତେଣୁ ସେଇ ମାଳିକାରୁ ଏ ଅଧମ ପଦୁଟି ଆପଣଙ୍କୁ କହୁଛି। କଳି କାଳ ଥୟ ନ ହୋଇବ, ପ୍ରାଣୀ ହେବେ କୁଆ ବୁଆ। ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀକ ହିଆ। ହରି ବୋଲ ହରି ବୋଲ ହରି ହରି ବୋଲ। କେଶବ ମାଧବ ଗୋବିନ୍ଦ ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ। ଦିବ୍ୟାତ୍ମନ, ଏଇ ଘୋର କଳିକାଳରେ କେହି ସ୍ଥିର ଧରିପାରିବେ ନାହିଁ ଆଜ୍ଞା। ଯେତେବେଳେ ପୂର୍ବ ସମୁଦ୍ରରୁ ଲବଣ କଲେ ଏଇ ଯେଉଁ ଢେଉ ବା ଜୁଆର ମାଡ଼ି ଆସିବ, କ୍ଷେତ ବିଲ ବାଡ଼ି ସବୁ ଘର ଦ୍ୱାର ପ୍ରବେଶ କରିବ ଆଜ୍ଞା। ଲୋକମାନେ ଅସ୍ଥିର ହୋଇପଡ଼ିବେ, କୁଆ ବୁଆ ହୋଇଯିବେ, ତାଙ୍କର ହୃଦୟ କମ୍ପି ଉଠିବ, କ'ଣ କରିବେ ଆଜ୍ଞା। ସୁନାମି ହୋଇଥିଲା ଆଜ୍ଞା, ଶୁଣିଚିନି। ଏଇ ଯେଉଁ ସୁନାମି ହେଲା, ହଠାତ୍ ସମୁଦ୍ର ଗର୍ଭରୁ ଜଳ ମାଡ଼ି ଆସିଲା ଆଜ୍ଞା, ଲକ୍ଷାଧିକ ଲୋକ ମରିଗଲେ। ସେହିଭଳି ଏ କଳିଯୁଗରେ ଅଧର୍ମର ଭାର ଏଭଳି ବଢ଼ିଯିବାରେ ଲାଗିଛି ଯେ ଲୋକମାନେ ତାଙ୍କ ମନରେ ଚେତନା ପଶୁନି, ଦିନକୁ ଦିନ ସେମାନେ ଅନୀତି ଅଧର୍ମ ଅନ୍ୟାୟ ପଥକୁ ଆବୋରି ଚାଲିଛନ୍ତି। ସେହିଭଳି ଆଜ୍ଞା ଏ 2023 ମସିହାରେ ଜଳପ୍ରଳୟ ହେବ, ଲୋକ ଏମିତି ବୁଡ଼ି ମରିବେ ଆଜ୍ଞା। ସେଇ ଅଚ୍ୟୁତାନନ୍ଦ ପୁଣି ସେଇ ମାଳିକାରେ କହିଛନ୍ତି, ଘରମାନଙ୍କରେ ମଢ଼ା ପୁରି ଯିବ, ତୋଳି ନ ପାରିବେ କେହି। ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁହି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପତିତ ପାବନ, ଓଡ଼ିଶା ବଡ଼ ଠାକୁର ବଉଳ ଲୋ ଓଡ଼ିଶା ବଡ଼ ଠାକୁର। କଳ୍ପବଟବାସୀ ପ୍ରଭୁ ବନରାଶି କଳି କଳୁଛ ବିଚାର। ଆଜ୍ଞା ଘରମାନଙ୍କରେ ମଢ଼ା ପୁରିଯିବ ଆଜ୍ଞା, ଏଭଳି ଅଜଣା ରୋଗ ମାଡ଼ି ଆସିବ। ସେଇ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଘରମାନଙ୍କରେ ମଢ଼ା ପୁରିଯିବ, କେହି କାହା ଶବକୁ ନେଇପାରିବେନି ଆଜ୍ଞା। ସମସ୍ତେ ସେଇ ଗୋଟିଏ ଘରେ ପଡ଼ି ମରିବେ। ବାପ ଦେଖୁଥିବ ପୁଅର ଶବକୁ, ଚିତ୍କାର କରୁଥିବ, ହେଲେ କିଛି ସମୟ ପରେ ପୁଣି ବାପର ଶବ ବି ହୋଇଯିବ ଆଜ୍ଞା। ଆଜି ଯେ ନେଉଛି ଶବ କାଲିକାର ସିଏ କାନ୍ଧରେ ଯିବ ଯାଇ ଫୁଲ ଲୋ, ଜହ୍ନି ଫୁଲ ପରି ଝଡ଼ିଯିବ ଯାଇ ଫୁଲ ଲୋ। ଆଜ୍ଞା ଆଜି ଜଣଙ୍କର ସେ ଶବକୁ କାନ୍ଧରେ ନେଇଯାଉଛି, କାଲି ସେ ବି ଶବ ହୋଇଯିବ। ଏଇଭଳି ସମୟ ଆଜ୍ଞା ଆସିଯାଉଛି। ତେଣୁ ସେଇ ସମୟ ପୂର୍ବରୁ ଆମେ ସେଇ ପ୍ରଭୁଙ୍କ ନାମକୁ ଚିନ୍ତନ କରିବା, ଅର୍ଚ୍ଚନ କରିବା, ବନ୍ଦନ କରିବା, ଏ କଳିର କଳାର ଗତିରୁ ମୁକ୍ତି ପାଇବା ଆଜ୍ଞା। ସବୁବେଳେ ପ୍ରତି ମୁହୂର୍ତ୍ତରେ ସେଇ ହରିଙ୍କ ନାମକୁ ଧରିବା ଆଜ୍ଞା। ଏ ମାୟାଜାଲର ଅନ୍ଧପୁଣ୍ଡରେ ବାନ୍ଧି ନ ହୋଇ ଆଜ୍ଞା ସେଇ ପ୍ରଭୁଙ୍କ ନାମକୁ ଧରିବା, ଏ ଭବସାଗରରୁ ଆଜ୍ଞା ନିଶ୍ଚିତ ମୁକ୍ତ ହୋଇଯିବା। ଆସୁଅଛି କାଳ ବେଳ ସପ୍ତ ଦିନ ଯେ ଅନ୍ଧାର ହୋଇବ ଯାଇ ଫୁଲ ଲୋ, ଷଡ଼ ଚକ୍ରକୁ ତୁ ଏକାକାର କର ଯାଇ ଫୁଲ ଲୋ। ସମୟ ଆସିଲାଣି ଆଜ୍ଞା, ସପ୍ତ ଦିନ ସପ୍ତ ରାତି ଅନ୍ଧାର ହୋଇଯିବ ଆଜ୍ଞା। ଶାଗୁଣା କୁର ଶୃଗାଳ ଶାଗୁଣା ଘରେ ପଶିଯିବେ, ମଢ଼ା ପଡ଼ିଥିବ ଆଜ୍ଞା। ଦେଖନ୍ତୁ କରୋନା ହେଲା, କରୋନା ସମୟରେ ତାଟି କବାଟ ପଡ଼ିଗଲା ଆଜ୍ଞା, ଶହ ଶହ ଜୀବଜନ୍ତୁ ସହରକୁ ମାଡ଼ି ଆସିଲା ଆଜ୍ଞା। ସେଇଭଳି କୋକୁଆ ଭୟ ଖେଳିଯିବ, ଅନ୍ଧାର ହୋଇଯିବ। ତେଣୁ ଯଦି ତୁ ଷଡ଼ଚକ୍ରକୁ ଏକାକାର କରି ସେଇ ପ୍ରଭୁଙ୍କ ନାମକୁ ସ୍ମରଣ କରିଥିବୁ, ଏ ଭବସାଗରରୁ ଟିକେ ମୁକ୍ତି ପାଇଯିବୁ ଆଜ୍ଞା, ଟିକେ ମୁକ୍ତି ପାଇଯିବୁ। ବହୁ ଅନ୍ୟାୟ ହୋଇବ ଭୂମିକମ୍ପ ଘଡ଼ ଘଡ଼ି ହୋଇବ ଯାଇ ଫୁଲ ଲୋ, ଝଡ଼ ତୋଫାନ ବହୁ ବହିବ ଯାଇ ଫୁଲ ଲୋ। ଦିବ୍ୟାତ୍ମନ, ଆମ ପୂର୍ବ ଅତୀତକୁ ଫେରିଯାଆନ୍ତୁ ଆଜ୍ଞା। ଦେଖନ୍ତୁ, ଆମ ପିଲାବେଳେ ଏତେ ଘଡ଼ଘଡ଼ି ହେଉଥିଲା, ଏତେ ଭୂମିକମ୍ପ ଥିଲା। ଆଜି ଆପଣ ପ୍ରତ୍ୟେକ ଦିନ ପେପର ପୃଷ୍ଠା ମଣ୍ଡନ କରୁଛନ୍ତି, ଦେଖୁଛନ୍ତି, ପ୍ରତ୍ୟେକ ଦିନ ଖବରକାଗଜ ଦେଖୁଛନ୍ତି, ଅମୁକ ଜାଗାରେ ଭୂମିକମ୍ପ ହେଇଛି, ଏତେ ଲୋକ ମଲେଣି, ଅମୁକ ଜାଗାରେ ବାତ୍ୟା ପବନ ହୋଇଛି, ଏତେ ଲୋକ ମଲେଣି, ଅମୁକ ଜାଗାରେ ଘଡ଼ଘଡ଼ି ପଡ଼ିଛି, ଏତେ ଲୋକ ମଲେଣି। ହେଲନ୍ତୁ ଆଜ୍ଞା, ଏସବୁ କାହିଁକି ହେଉଛି? ଏଇ ଯେଉଁ ଆମେ ସବୁ ଅକର୍ମ କରୁଛେ, ଅଧର୍ମ କରୁଛେ, ଏ ଅନ୍ୟାୟର ଏକମାତ୍ର କାରଣ ହେଉଛି ଆମକୁ ଏଇସବୁ ଦୁର୍ଦଶା ଭୋଗିବାକୁ ପଡ଼ୁଛି। ତେଣୁ ବାବୁରେ, ଆଉ ସମୟ ନାହିଁ, ସମୟ ନିକଟବର୍ତ୍ତୀ ହୋଇଗଲାଣି। ତେଣୁ ସେଇ ପ୍ରଭୁଙ୍କ ନାମକୁ ଚିନ୍ତନ କରିବା। ଏତେ ଅନ୍ୟାୟ କେବେ ଧରା ସହିବନି ରେ ବାବୁ। ତେଣୁ ଅନ୍ୟାୟ ପଥରୁ ଓହରି ସତ୍ପଥକୁ ଆଗେଇ ଯିବା। ଏ କଳିଯୁଗରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି କୃଷ୍ଣଙ୍କ ମହିମା। ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ହୃଦୟରେ ବହି କାମ, କ୍ରୋଧ, ଲୋଭ, ମୋହ, ମଦମାତ୍ସର୍ଯ୍ୟ ଭଳି ଷଡ଼ରିପୁକୁ ପରିହାର କଲେ ଏ ଭବସାଗରରୁ ମୁକ୍ତ ହୋଇଯିବା ଆଜ୍ଞା, ଏ ଭବସାଗରରୁ ମୁକ୍ତ ହୋଇଯିବା। ଖୁଡ଼ି ପିଉସୀ ହରିବେ, ମାତୁଳ ଭାଣିଜୀ ପାଖେ ରଖିବେ ଯାଇ ଫୁଲ ଲୋ, ଭାଇ ଭଉଣୀ ସଙ୍ଗେ ରମିବେ ଯାଇ ଫୁଲ ଲୋ। ଦିବ୍ୟାତ୍ମନ, ଦେଖନ୍ତୁ କେଡ଼େ ବଡ଼ ଅନ୍ୟାୟ କଥା। ଖୁଡ଼ି ପିଉସୀ ହରିବେ, ଖୁଡ଼ିକୁ ମାନିବେନି, ପିଉସୀକି ମାନିବେନି ଆଜ୍ଞା। ମାତୃ ସହିତ ଏମାନେ କୁକର୍ମ କରିବେ, ଅଧପତନ ଏମାନଙ୍କର ହେବନି ତ ଆଉ କାହାର ହେବ? ଆମେ ପୁରା ନିଜେ ମୃତ୍ୟୁକୁ ବରଣ କରୁଛେ। ଭାଇ ଭଉଣୀ ସଙ୍ଗେ ରଖିବେ ଆଜ୍ଞା, ଭାଇ ଭଉଣୀ ସହ କୁକର୍ମ କରିବ, ତେଣୁ ଏ ପୃଥିବୀ ଲୀନ ହେବନି, ପୃଥିବୀ ଧ୍ୱଂସ ହେବନି, ଆଉ କ'ଣ ହେବ ଆଜ୍ଞା? ତେଣୁ କଳି ଯୁଗରେ ଏ ଲୋକମାନେ ଏହିଭଳି ଅନୀତି ପଥକୁ ଆବରିବେ ଆଜ୍ଞା। ଏ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଯେଉଁ ଦିବ୍ୟଦ୍ରଷ୍ଟା ଭାବେ ଦିବ୍ୟ ଚେତନା ଦେଇଥିଲେ, ମଣିଷ ପଥଭ୍ରଷ୍ଟ ହେଉଛି, ସବୁ ଭୁଲି ଯାଉଛି ଆଜ୍ଞା। ତେଣୁ ନିଜେ ହିଁ ନିଜ ମୃତ୍ୟୁକୁ ଆମନ୍ତ୍ରଣ କରୁଛେ, ଆମେ ଜାଣି ଜାଣି ମୃତ୍ୟୁକୁ ବରଣ କରୁଛେ। ଏସବୁ ଦୈବୀ ଦୁର୍ବିପାକର ସାମ୍ନା ଆମେ କରିବାନି ତ ଆଉ କିଏ କରିବ ଆଜ୍ଞା? ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଆଜ୍ଞା, ଜୀବ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଗୋଟିଏ ଗୋଟିଏ ଆତ୍ମା ନେଇ ସେ ପରିଶେଷରେ ପୁଣି ଦେବଦୁର୍ଲଭ ମଣିଷ ଶରୀର ପାଉଛି ଆଜ୍ଞା। ତେଣୁ ଏ ଦେବଦୁର୍ଲଭ ମଣିଷ ଶରୀର ଲାଭ କଲା ପରେ ଆମେ ଯାହାଙ୍କ ଉଦ୍ଦେଶ୍ୟରେ ଆସିଛେ, ଯାହାଙ୍କ ନାମକୁ ଶ୍ରବଣ କୀର୍ତ୍ତନ ଅର୍ଚ୍ଚନ କରି ସଂସାରରୁ ବିଦାୟ ନେବାକୁ ଆସିଛେ, ହେଲେ ତାଙ୍କ ନାଁକୁ ତୁଣ୍ଡରେ ଧରୁନା ଆଜ୍ଞା। ତେଣୁ ଜରା ଦୁଃଖ, ଜୟା ଦୁଃଖ, ସଂସାର ସାଗର ମଧ୍ୟ ଦୁଃଖ। ତେଣୁକରି ଏସବୁ ମାୟା ଜଞ୍ଜାଳରେ ଘାଣ୍ଟି ନ ହୋଇ ସେଇ ଭଗବାନଙ୍କ ନାମକୁ ଧରିବା, ଏ ଭବସାଗରରୁ ଏକମାତ୍ର ଆମେ ମୁକ୍ତି ପାଇଯିବା ଆଜ୍ଞା। ତେଣୁ ଆମେ ହିଁ ନିଜେ ଆମର ମୃତ୍ୟୁର କାରଣ। ତେଣୁ ଭଗବାନ ଆମକୁ ପଠାଇଛନ୍ତି। ଆମେ ପଶୁଠାରୁ ଉନ୍ନତ ଦେବଦୁର୍ଲଭ ମଣିଷ ଶରୀର ପାଇଛେ, ଶ୍ରେଷ୍ଠ ଜୀବ ହୋଇଛେ, ଅକର୍ମ ଅନୀତି ଅଧର୍ମ ପଥକୁ ଆବରଉଛେ। ତେଣୁ ଆମେ ହିଁ ଆମ ମୃତ୍ୟୁକୁ ଆମନ୍ତ୍ରଣ କରୁଛେ। ଏହି ଶିବକଳ୍ପ ନିର୍ଘଣ୍ଟରୁ ଏ ଅଧମ ଆପଣଙ୍କୁ ପଦଟିଏ କହୁଛି। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପଦେ, ଏଥି ଭଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ। ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ। ଏ କେଶବ ମାଧବ ଗୋବିନ୍ଦ ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ। ତେଣୁ ଏ ହରିନାମ ହିଁ ସଂସାରରେ ସାର ଆଜ୍ଞା। ତେଣୁ ଏ ହରିନାମକୁ ଧରି ଏ ସଂସାର ରୂପ ଭବସାଗରରୁ ଆମେ ପାରି ହୋଇଯିବା ଆଜ୍ଞା।
ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଏ କଳିଯୁଗର ଶ୍ରେଷ୍ଠ ଆଜ୍ଞା। ତେଣୁ ତାଙ୍କରି ନାମକୁ ଆମେ ଧରି ଏ ଭବସାଗରରୁ ମୁକ୍ତ ହୋଇଯିବା ଆଜ୍ଞା, ମୁକ୍ତ ହୋଇଯିବା, ମୁକ୍ତ ହୋଇଯିବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।
ଆପଣମାନେ ଶୁଣୁଥିଲେ ଟୁକୁ ବାବାଙ୍କ ମୁଖରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅମୃତ ଧାରାର କିଛି ରସ। ଆଜ୍ଞା, ମାଳିକା ସତ୍ୟ ଆଜି ଯାହା ବି ହେଉଛି ଆଜ୍ଞା, ଯେଉଁ ସଙ୍କଟ ସମସ୍ୟାମାନ ସୃଷ୍ଟି ହେଉଛି, ତାର ସୂତ୍ରଧାର ହେଉଛି ଆମ୍ଭେମାନେ। ଆମ୍ଭମାନଙ୍କ ପାଇଁ ଏ ସଂସାରରେ ଆଜି ବିଭିନ୍ନ ପ୍ରକାର ସମସ୍ୟା, ସଙ୍କଟ ଏବଂ ବିଭିନ୍ନ ପ୍ରକାର ବିପଦ ସୃଷ୍ଟି ହେଉଛି। ଆପଣମାନେ ସବୁବେଳେ କହୁଛନ୍ତି ଆପଣ ଅଧିକା ଗପୁଛନ୍ତି, କିନ୍ତୁ ଦେଖନ୍ତୁ ଆଜ୍ଞା, କୌଣସି ବାଚକ, କୌଣସି ବା ବାଚିକା ବା ଯେକୌଣସି ଆଧ୍ୟାତ୍ମିକ ମାର୍ଗର ଲୋକ ଯେତେବେଳେ ସେ ପ୍ରବଚନ ଦିଅନ୍ତି ବା କୁହନ୍ତି, ଆପଣମାନଙ୍କୁ ବୁଝାନ୍ତି, ତାପରେ ମୁଁ ଆପଣମାନଙ୍କୁ ସେଇ ବିଷୟରେ କିଛି ସଂକ୍ଷେପ ତଥ୍ୟ ଦିଏ ଏବଂ ପୂର୍ବରୁ ତାଙ୍କର କିଛି ମୁଁ ତାଙ୍କ ବିଷୟରେ ସଂକ୍ଷିପ୍ତ ତଥ୍ୟ ଦେଇ ଆପଣମାନଙ୍କୁ ସେଇ ବିଷୟରେ ଉପସ୍ଥାପନ କରାଏ। ଦେଖନ୍ତୁ ଆଜ୍ଞା, ଏ ସଂସାରରେ ଯେଉଁମାନେ ଚେତନାଧାରୀ ବା ଯେଉଁମାନେ ବ୍ୟକ୍ତି ଅଛନ୍ତି, ସେମାନେ ଚେତିଯିବେ ଆଜ୍ଞା। ସେମାନେ ଅବାଟରେ ଯଦି ଚାଲୁଛନ୍ତି, ନିଶ୍ଚୟ ବାଟକୁ ଆସିଯିବେ। ପଶୁମାନେ କେବେ ହେଲେ ତାଙ୍କର ଚେତନା ଶକ୍ତି ନଥାଏ, ସେମାନେ ଜନ୍ମରୁ ଯାହା ମୃତ୍ୟୁ ପର୍ଯ୍ୟନ୍ତ ସେଇଆ। କିନ୍ତୁ ମଣିଷ, ଭଗବାନ ମଣିଷକୁ ଏମିତି ଗୋଟିଏ ଶ୍ରେଷ୍ଠ ଜୀବ ବା ଶ୍ରେଷ୍ଠ ପ୍ରାଣୀ ଭାବରେ ଜନ୍ମ ଦେଇଛନ୍ତି ପୃଥିବୀ ପୃଷ୍ଠରେ, ଯାହାକି ମଣିଷ ଜନ୍ମ ହେଲା ବେଳେ ଲଙ୍ଗଳା ହେଇ ଆସେ, କିନ୍ତୁ ଯେତେବେଳେ ସେ ସଂସାରରୁ ଯାଏ ବା ସଂସାର ରହେ, ସେତେବେଳେ ଆଜ୍ଞା ଦେଖନ୍ତୁ, ତା ଶରୀରରେ କପଡ଼ା ଥାଏ, ସଂସ୍କାର ଥାଏ, ସଂସ୍କୃତି ଥାଏ, ତାର ସବୁକିଛି ଜ୍ଞାନ ତ ସାରରେ ଅନେକ ଜିନିଷ ସେ କାର୍ଯ୍ୟ କରେ। କିନ୍ତୁ ପଶୁମାନଙ୍କ ଠେଇଁ ସେ ଜିନିଷ ନଥାଏ ଆଜ୍ଞା, ପରିଲକ୍ଷିତ ହୁଏ ନାହିଁ। ତାଙ୍କର ମା ଭଉଣୀ ଭଲ ମନ୍ଦ ସବୁ ତାଙ୍କ ପାଖରେ ବାଛ ବିଚାର ନଥାଏ। କିନ୍ତୁ ମଣିଷ ଭାବେ ଇଏ ମୋର ଭଉଣୀ, ଇଏ ମୋର ମା, ଇଏ ମୋର ଝିଅ, ଇଏ ମୋର ସ୍ତ୍ରୀ। ତେଣୁ ସମସ୍ତଙ୍କର ସ୍ଥାନ ଅଲଗା ଅଲଗା ଅଛି। ଇଏ ମୋର ଭାଇ, ଇଏ ମୋର ବାପ, ଇଏ ମୋର ମା। ତେଣୁ ଆଜ୍ଞା ଦେଖନ୍ତୁ, ଇଏ ମଣିଷ। ତେଣୁ ଭଗବାନ ସେଥିପାଇଁ ଯେତେବେଳେ ବିଷ୍ଣୁ ବ୍ରହ୍ମାଙ୍କୁ କହିଲେ ଯେ ବ୍ରହ୍ମଦେବ, ତୁମେ ଗୋଟିଏ ଏମିତି ଗୋଟିଏ ପ୍ରାଣୀ ସୃଷ୍ଟି କର ସଂସାରରେ, ଯାହାକି ଆମେ ତାଙ୍କରି ରୂପରେ ପୃଥିବୀ ପୃଷ୍ଠରେ ଅବତରଣ କରିପାରିବା, ଆମେ ଖେଳାଲୀଳା କରିପାରିବା। ତେଣୁ ଯେତେବେଳେ ବ୍ରହ୍ମା ଏ ମଣିଷ ଭଳି ଶ୍ରେଷ୍ଠ ଜୀବକୁ ପୃଥିବୀ ପୃଷ୍ଠରେ ସୃଷ୍ଟି କଲେ, ଭଗବାନ ଖୁସି ହୋଇଯାଇଥିଲେ। ବିଷ୍ଣୁ କହିଲେ, ମଣିଷ ଭଳିଆ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଏ ମଣିଷ ହେଉଛନ୍ତି ଶ୍ରେଷ୍ଠ। ତେଣୁ ତାଙ୍କରି ରୂପରେ ଆମେ ଏ ସଂସାରକୁ ଆସି ଖେଳାଲୀଳା କରିପାରିବା, ଏବେ ସଂସାରରେ ଆମେ ନିଶ୍ଚୟ ବିଚରଣ କରିପାରିବା। କିନ୍ତୁ ଆଜି ମାନବ କ'ଣ କରୁଛି ଆଜ୍ଞା? ଦେଖନ୍ତୁ, ଆପଣମାନେ ନିଜେ ବିଚାର କରନ୍ତୁ। ଆମେ କହିବୁନି, ଆମେ କହୁନୁ ଯିଏ ସଂସାରରେ ଆସିଛୁ ଆମେ କ'ଣ କରୁଛୁ, କାହାକୁ ଆମେ ଦେଖନ୍ତୁ, କାହାକୁ ମାରୁଛୁ, କାହାକୁ ଲୁଟୁଛୁ, କାହାକୁ ଠକୁଛୁ, କି ବିଭିନ୍ନ ପ୍ରକାର ସଙ୍କଟ ସମସ୍ୟା ଦେଇ ଆମେ କଷ୍ଟ କରୁଛୁ ଏ ସଂସାରରେ। କେବଳ ମଣିଷ କେବଳ ତା ଆଖି ଆଗରେ ଗୋଟିଏ ଜିନିଷ ନାଚୁଛି, ସେ ହେଉଛି ଅର୍ଥ। ଅର୍ଥ କମାଅ, ଅର୍ଥ କମେଇ ଆଉ କାହାରି ମୂଲ୍ୟ ମନା ନାହିଁ, କାହାରି କିଏ ବାଧା ନାହିଁ, କିନ୍ତୁ ସତ୍ ପଥରେ ସତ୍ ବାଟରେ ଅର୍ଥ ଉପାର୍ଜନ କରନ୍ତୁ। ଆପଣଙ୍କର ପିଢ଼ି ପିଢ଼ି ପାଇଁ ଆପଣଙ୍କର ସେ ପଇସା ରହିଥିବ। ଆପଣ ଚାଲିଗଲା ପରେ ଆପଣଙ୍କର ପୁଅ କ'ଣ କରୁଛି ଆପଣ ଜାଣିପାରିବେନି, ଆପଣଙ୍କର ନାତି କ'ଣ କରୁଛି ଆପଣ ଜାଣିପାରିବେନି, କିନ୍ତୁ ଆପଣ କାହା ଘରେ ଜନ୍ମ ନେବେ ଏହାପରେ ଆପଣ ବି ନିଜେ କହିପାରିବେନି। ଯଦି ଆପଣ ବଡ଼ ଲୋକ, ବଡ଼ ଧନୀ ଲୋକର ସନ୍ତାନ ହେଇ ଅଛନ୍ତି, ତ କାଲି ଆପଣ କେଉଁ ଜନ୍ମ ନେବେ, ପଶୁ ନେବେ କି କେଉଁ ଗରିବ ଘରର ଛୁଆ ହେଇକି ଜନ୍ମ ହେବେ କି କେଉଁ ରୂପରେ ଜନ୍ମ ହେବେ, ଆପଣ ନିଜେ ଜାଣିନାହାନ୍ତି ବା ନିଜେ ବି ସେ ବିଷୟରେ ବିଚାର କରିପାରିବେନି। ତାହେଲେ କାହିଁକି ଆମେ ଅନ୍ୟାୟ ଅନୀତି ଦୁର୍ନୀତି କରି ଇଏ କାଳର କରାଳ ଚକ୍ରରେ ଆମେ ଗ୍ରସ୍ତିତ ହେଇ ଆମେ ଅସୁବିଧାର ସମ୍ମୁଖୀନ ହେବା, ସଂସାରକୁ ଏକଦମ ବିପଦ ଏବଂ ସଂକୁଳର ପରିସ୍ଥିତିରେ ଆମେ ଛାଡ଼ି ଦେଇଯିବା। ତ ଦେଖନ୍ତୁ, ବାବା ଆପଣମାନଙ୍କୁ ବୁଝେଇଲେ, ମାଳିକାର କିଛି ତତ୍ତ୍ୱ ଆପଣମାନଙ୍କୁ ଶୁଣେଇଲେ, ନିଶ୍ଚୟ ଭଲ ଲାଗିଥିବ। ଆପଣ ଡରନ୍ତୁ ନାହିଁ। ଯଦି ଆପଣ ସତ୍ ବାଟରେ ସତ୍ ପଥରେ ଆପଣ ପରିଚାଳିତ ହେଉଛନ୍ତି, ଆପଣ ଡରିବାର କୌଣସି ବି ଆବଶ୍ୟକତା ନାହିଁ। ଆପଣ ନିଶ୍ଚିନ୍ତ ରୁହନ୍ତୁ ଯେ ଭଗବାନ ଆପଣଙ୍କ ପାଖରେ ନିଶ୍ଚିନ୍ତ ଅଛନ୍ତି। ଆପଣ ବିପଦରେ ପଡ଼ିଲେ ଆପଣଙ୍କୁ ସେ ଉଦ୍ଧାର କରିବେ, ତିଳେ ମାତ୍ର ସନ୍ଦେହ ନାହିଁ। ମୋ ଜୀବନର ଘଟଣା ମୁଁ ଆପଣମାନଙ୍କୁ କହୁଛି। ମୁଁ ଅନେକ ସଙ୍କଟ ସମସ୍ୟା ପରିସ୍ଥିତି ଭିତରେ ଗ୍ରସ୍ତ କଲା ପରେ ବି ସେ ପ୍ରଭୁ ଆଜି ମୋତେ ରକ୍ଷା କରିଛି, ସେ ପ୍ରଭୁ ଆଜି ମୋତେ ଚଲାଉଛି। ଆପଣମାନଙ୍କୁ କହିବି କେତେବେଳେ ଅଲଗା ଭିଡ଼ିଓ ମାଧ୍ୟମରେ, କିନ୍ତୁ ଭିଡ଼ିଓଟି ଲମ୍ବା ହେଇଯାଉଛି। ତେଣୁ ନିଶ୍ଚୟ ଦେଖନ୍ତୁ, ପ୍ରଭୁଙ୍କର କୃପା କରୁଣା ସଦାସର୍ବଦା ହିଁ ଇଏ ଦୀନ ଦୁଃଖୀଙ୍କ ପାଇଁ ରହିଥାଏ। ଯିଏ ତାଙ୍କ ଚରଣ ତଳେ ଶରଣ ଦେଇକି ତାଙ୍କର ଆଜ୍ଞାରେ ତାଙ୍କର ରାସ୍ତାରେ ପରିଚାଳିତ ହେବ, ତା ଗୋଡ଼ରେ କଣ୍ଟାଟିଏ ଫୁଟିବନି। ବିପଦ ଆସିବ, ପଥର ଜାଗାରେ ପଥର ହେଇକି ଆପଣଙ୍କ ଦେହରେ ବାଜିବ। ତେଣୁ ଟୁକୁ ବାବା ଆପଣମାନଙ୍କୁ ବୁଝେଇଲେ ବହୁତ ସୁନ୍ଦର ଭାବରେ, ଆପଣମାନଙ୍କୁ ତାର ଉପସ୍ଥାପନା କରି ଆପଣମାନଙ୍କୁ ବୁଝେଇଲେ ମାଳିକାର ତତ୍ତ୍ୱ ବିଷୟରେ। ତେଣୁ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଅଚ୍ୟୁତ। ଯିଏ ଜଗନ୍ନାଥ ସେଇ ଅଚ୍ୟୁତ, ସେଇ ବିଷ୍ଣୁ, ସେଇ କୃଷ୍ଣ। ତେଣୁ ସମସ୍ତେ ସେଇ ଆଜ୍ଞା, ସେଇ ହେଉଛନ୍ତି ନିରାକାର ବିଷ୍ଣୁ, ସେଇ ହେଉଛନ୍ତି ନିରାଗ ବିଷ୍ଣୁ। ତେଣୁ ସମସ୍ତେ ସେଇ ଗୋଟିଏ ବ୍ରହ୍ମ, ଗୋଟିଏ ଶକ୍ତି ପୂଜା ପାଉଛନ୍ତି। ତେଣୁ ତାଙ୍କରି ଚରଣରେ, ତାଙ୍କରି ଶରଣରେ ଆମେ ରହିବା। ଏବଂ ଏ ଦୀନ ହୀନ ଅଧମ ଆପଣମାନଙ୍କୁ ଏତିକି ବିନୀତ ପ୍ରାର୍ଥନା କରୁଛି, ଯଦି ଆପଣମାନଙ୍କୁ ଟୁକୁ ବାବାଙ୍କର ଏ ବାଣୀ, ଟୁକୁ ବାବାଙ୍କର ଏ ମାଳିକାର ତତ୍ତ୍ୱ ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ଟିକେ ବି ଉଚିତ ମାର୍ଗ ବା ଉଚିତ ପଥ ବତାଇ ପାରିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।